ନମସ୍କାର, କ୍ୟାପ୍ଟେନ୍ ଓମକାର। ଆମ କୃଷି ଆମ ଖୁସି। କୃଷି ହେଉଛି ଆମର ଭାତ ହାଣ୍ଡି, କୃଷି ହେଉଛି ଆମ ହୃତ୍ପିଣ୍ଡ। ସେଇଥିପାଇଁ ଆମର ମହାମାନ୍ୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଏ ଯବାନ କିଷାନ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଜଣେ ବାହ୍ୟ ଶତ୍ରୁଠାରୁ ଆମକୁ ରକ୍ଷା କରୁଛି, ଆଉ ଜଣେ ଅନ୍ନ ଦେଇ ଆମ ଜୀବନକୁ ରକ୍ଷା କରୁଛି। ଯବାନମାନେ ତାଙ୍କ କାମ କରୁଛନ୍ତି, କିଷାନମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ଯବାନକୁ ତାଙ୍କ ହକ୍ ମିଳୁଛି, ତାଙ୍କ ବୀରତ୍ୱ ପାଇଁ ତାଙ୍କୁ ପରମବୀର ଚକ୍ର ମିଳୁଛି, ତାଙ୍କୁ ସୂର୍ଯ୍ୟ ଚକ୍ର ମିଳୁଛି ଏବଂ କୀର୍ତ୍ତି ଚକ୍ର ମିଳୁଛି ଏବଂ ବିଭିନ୍ନ ବର୍ଗର ମେଡ଼େଲ ମିଳୁଛି। କିନ୍ତୁ କୃଷକକୁ କିଛି ମିଳୁନି। କୃଷକମାନଙ୍କୁ ହୀନ ଚକ୍ଷୁରେ ଦେଖାଯାଉଛି, କୃଷକମାନଙ୍କୁ ହତାଦର କରାଯାଉଛି। ତ ମୋର କହିବାର କଥା, ତ ଏଇଠି ସରକାରଙ୍କୁ ମୁଁ ନିବେଦନ କରିବି, ଯେହେତୁ କୃଷକମାନେ ହେଉଛନ୍ତି ଆମର ହୃତ୍ପିଣ୍ଡ, ଆମର ଜୀବନ, ତେଣୁ ଯବାନମାନଙ୍କୁ ଯେମିତି ସୁବିଧା ସୁଯୋଗ ମିଳୁଛି, ତ ଆମର କୃଷକ ଭାଇମାନଙ୍କୁ ସେମିତି ସୁବିଧା ସୁଯୋଗ ମିଳୁ। କୃଷକମାନଙ୍କର ତାଙ୍କର ଯେଉଁ ଚାଷର ଅଗ୍ରଗତି ନିମନ୍ତେ ତାଙ୍କର ଯେଉଁମାନେ ଭଲ ଚାଷୀ, ଯେଉଁମାନେ ଚାଷରେ ଭଲ ପରଫର୍ମାନ୍ସ କରୁଛନ୍ତି, ତ ସେମାନଙ୍କୁ ବିଭିନ୍ନ ଆୱାର୍ଡ଼ ଦିଆଯାଉ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେଉ କି ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁରେ ହେଉ, ତ ତାଙ୍କୁ ଦେଲେ ତାଙ୍କର ମାନ ବଢ଼ିବ, ତାଙ୍କର ମର୍ଯ୍ୟାଦା ବଢ଼ିବ ଏବଂ ଆଜିର ଯୁବପିଢ଼ିମାନେ ତାଙ୍କୁ ଅନୁକରଣ କରିବେ। କିନ୍ତୁ ଭାରତ ଏତେ ବର୍ଷ ହେଲାଣି ସ୍ୱାଧୀନତା ହେଲାଣି, ତ କୃଷକମାନଙ୍କ ପାଇଁ ଆମେ କିଛି କରୁନାହାନ୍ତି। ଆମେ କେବଳ ଡୁଙ୍ଗୁରା ପିଟୁଛନ୍ତି, କୃଷି ଆମର କ୍ଷେତ୍ର, କୃଷି ହେଉଛି ଆମର ଭାତ ହାଣ୍ଡି। କିନ୍ତୁ କୃଷି ପାଇଁ କ'ଣ କରୁଛନ୍ତି ଆମେମାନେ? କେବଳ ପ୍ରତିବର୍ଷ ଆପଣ ଦେଖିବେ ରାଜ୍ୟରେ ଯେଉଁ କୃଷି ମେଳା ହେଉଛି, ସେଠି କେବଳ କୃଷକମାନଙ୍କୁ ତାଙ୍କର କୃତିତ୍ୱ ପାଇଁ ଗୋଟେ ଗୋଟେ ନାମପତ୍ର ଧରି ଦିଆଯାଉଛି। ସେ ନାମପତ୍ରଟା ସମ୍ମାନ ନା ଅପମାନ? ଯିଏ କୃଷିର ଭାରକୁ ମୁଣ୍ଡରେ ନେଇ ଆମର ଅର୍ଥନୀତିକୁ ଆଗକୁ ବଢ଼ାଉଛି, ଆମେ ତାଙ୍କୁ କ'ଣ ଖାଲି ଗୋଟେ ମାନପତ୍ର ଦେବା? ଯଦି ଆମେ ଯବାନକୁ ସମାନ ଆଖିରେ ଦେଖୁଛନ୍ତି, କୃଷକ ଯବାନ ଯଦି ଏକ ଆଖିରେ ଦେଖୁଛନ୍ତି, ତ ତାଙ୍କୁ ଯେତିକି ସରକାରୀ ସୁବିଧା ମିଳୁଛି, ତାଙ୍କୁ ଯେତିକି ସୁଯୋଗ ମିଳୁଛି, ଏମାନଙ୍କୁ ସେତିକି ମିଳୁ। ଦ୍ୱିତୀୟତଃ, କୃଷି କ୍ଷେତ୍ରରେ ଆମେ ଯଦି ଦେଖିବା, ଯାହା ବି ଯେଉଁ ଆପଣଙ୍କର ଯୋଜନା ଆସୁଛି, ନୂତନତା ଆସୁଛି, ସେ ଚାରିକାନ୍ଥ ଭିତରେ ଆବଦ୍ଧ ରହୁଛି, ତ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚି ପାରୁନି। ତ ମୋର କହିବାର କଥା, ତ ଆପଣମାନଙ୍କର ଯେଉଁ ଗାଁ ସାଥୀ ରହିଲେ, ଯେଉଁ କୃଷକ ସାଥୀ ରହିଲେ, ସେମାନଙ୍କୁ କୃଷି କ୍ଷେତ୍ରରେ ଟ୍ରେନିଂ ଦିଆଯାଉ, ନୂତନତା ଜଣାଯାଉ, ସେମାନେ ଯାଇ କୃଷକମାନଙ୍କୁ କହିବେ, ଫଳରେ ନୂତନ କୃଷି ଆରମ୍ଭ ହେବ, ଆପଣଙ୍କର ଗ୍ରୀନ୍ ରିଭଲ୍ୟୁସନ୍ ସୃଷ୍ଟି ହେବ। ଏବଂ କୃଷି ଯେଉଁ କୃଷି ସୂଚନା କେନ୍ଦ୍ର ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ହେଉ, ତେବେ ଦ୍ୱାରା ଯାଇ ଆମ କୃଷକମାନେ ଆପଣଙ୍କର କୃଷି ବିଷୟରେ ଜ୍ଞାନକୌଶଳ ଗ୍ରହଣ କରିପାରିବେ। ସାଧାରଣତଃ ଆମେ ଯଦି ଦେଖିବା, କୃଷକମାନେ ଚାଷ କ'ଣ ଆଜ୍ଞା ଜାଣନ୍ତିନି। ଚାଷ 200 ପ୍ରକାର ଅଛି, ଯେମିତି ଆପଣଙ୍କର ଶସ୍ୟ ଜାତୀୟ, ତୈଳ ଜାତୀୟ, ଆପଣଙ୍କର ମସଲା ଜାତୀୟ, ଉଦ୍ୟାନ ଜାତୀୟ, ଫଳ ଜାତୀୟ, ମସଲା ଜାତୀୟ, ତନ୍ତୁ ଜାତୀୟ, ବିଭିନ୍ନ ପ୍ରକାର ଚାଷ ଅଛି। କିନ୍ତୁ ଚାଷୀ ଭାଇମାନେ ଆମର କେବଳ ଧାନ ଗହମରେ ସୀମିତ। ଆପଣଙ୍କର ଯେମିତି ସାର, 4-5 ପ୍ରକାର ସାର, ଅଣୁସାର, ଜୀବ ସାର, ସବୁଜ ସାର, ଜୈବିକ ସାର, ରାସାୟନିକ ସାର ଅଛି, କିନ୍ତୁ ଆମେମାନେ କେବଳ ରାସାୟନିକରେ ଫୋକସ୍ କରୁଛନ୍ତି। କୃଷିର ଯେଉଁ ନୂତନତା ଆମେ ତାଙ୍କୁ ଜଣାଇବାକୁ ପଡ଼ିବ, ଫଳରେ ଯୁବବର୍ଗମାନେ ଅନୁକରଣ ହେବେ। ଆମର ଓଡ଼ିଶାରେ 4.5 କୋଟି ଲୋକ, 4.5 କୋଟି ଲୋକଙ୍କୁ ତ ଆମେ ଚାକିରି ଦେଇପାରିବାନି। ଯଦି କୃଷି କ୍ଷେତ୍ରରେ ଆମେ ତାଙ୍କୁ ନୂତନତା ଦେବା, ତେବେ ଯାଇ ସେମାନେ ଆଦର୍ଶ କୃଷକ ହେବେ, କୃଷିକି ଗ୍ରହଣ କରିବେ, ସେମାନେ ବାହାରକୁ ଆଉ ଦାଦନ ଖଟିବାକୁ ଯିବେନି। ଏଇ ଓଡ଼ିଶା ଭିତରେ, ଏଇ ଆମ ଓଡ଼ିଶା ମାଟିରେ ରହି ସେମାନେ ଅର୍ଥ ଉପାର୍ଜନ କରିପାରିବେ, ନିଜକୁ ଚଳେଇ ପାରିବେ। ତେଣୁ କୃଷିକୁ ଯଦି ଆମେ ପ୍ରାଧାନ୍ୟ ଦେବା, ଆମର ଅର୍ଥନୀତି ଆଗକୁ ଯିବ। ତେଣୁ ଆଜିକା ଦିନରେ ଦେଖନ୍ତୁ, ଏଇ ଯେଉଁ ଆଳୁ ସମସ୍ୟା ହେଉଛି, ଆଜି ଆଳୁ ସମସ୍ୟା ହେଇଛି, କାଲି ବିଲାତି ସମସ୍ୟା ହେବ, ତାପରେ ପିଆଜ ସମସ୍ୟା ହେବ।
ଇଏ ଆପଣଙ୍କର ଆଜି ନୁହେଁ କି କାଲି ନୁହେଁ, ଇଏ ହେଉଛି ଆଜି ଥିଲା, କାଲି ଥିଲା, ଆଗକୁ ରହିବ। ସମସ୍ୟା ଜଡ଼ିତ ହେଇକି ରହିବ। ୟା ପରେ ବନ୍ୟା ବାତ୍ୟା ଆସୁଛି, ଆପଣଙ୍କର ରେଟ୍ ବଢ଼ିବ, ମୁଷ୍ଟିମୟ ଅସାଧୁମାନେ କଳା ବଜାରରେ ଏବେ ଚଢ଼ା ଦରରେ ବିକିବେ। ତେଣୁ ଏହାର ସ୍ଥାୟୀ ସମାଧାନ ଦରକାର। ଆଉ ସ୍ଥାୟୀ ସମାଧାନ ପାଇଁ ଆମ ଯୁବବର୍ଗକୁ ଯଦି ଆମେ ପ୍ରେରଣା ଦେବା, ଆମେ ଯୁବବର୍ଗକୁ ଯଦି ଆମେ ଗଢ଼ିବା, ତାହେଲେ କୃଷିକି ଆମେ ପ୍ରାଧାନ୍ୟ ଦେବାକୁ ପଡ଼ିବ, ଆମେ ତାଙ୍କୁ ଶିଖେଇବାକୁ ପଡ଼ିବ। ତ ଏ ଯୁବପିଢ଼ି ହେଉଛନ୍ତି ଆମର କାଲିର ସୂର୍ଯ୍ୟ। ଏମାନଙ୍କର ଜନ୍ମ କେବଳ ଯେ ବାହାରେ ଯାଇକି ଦାଦନ ଖଟିବେ ତାହା ନୁହେଁ, ଏ ଇତିହାସ ସୃଷ୍ଟି କରିବା ପାଇଁ ଜନ୍ମ ହେଇଛନ୍ତି।
ତ କୃଷି ତ ହବ, ତ ମାର୍କେଟର ବଜାର କେମିତି କ'ଣ ସୃଷ୍ଟି ହେବ? ଶୀତଳ ଭଣ୍ଡାର କେମିତି କ'ଣ?
ହଁ, ଆପଣଙ୍କର ଏଇ ଯେଉଁ କୃଷି କ୍ଷେତ୍ରରେ ପ୍ରଥମତଃ ସାଧାରଣତଃ ମାନେ ପ୍ରାଥମିକତା ଦିଆଯାଉ କୃଷି କ୍ଷେତ୍ରକୁ, କୃଷି ମାର୍କେଟକୁ। ଆପଣଙ୍କର ଯେହେତୁ ଏଇ କୃଷିର ଯେଉଁ ଦ୍ରବ୍ୟ ଗୁଡ଼ିକ ଦୈନନ୍ଦିନ ଆମେ ବ୍ୟବହାର କରୁଛନ୍ତି, ତା'ର ମାର୍କେଟ ପାଇଁ ଏତେ ଆପଣ ଆମମାନଙ୍କୁ ହାର୍ଡ଼ ହେବ ନାହିଁ। କେବଳ ଗୋଟିଏ ଜିନିଷ, ଯଦି ଆମେ ଚାରିଆଡ଼େ ପ୍ରତ୍ୟେକ ଜିଲ୍ଲାରେ ଦୁଇ ତିନିଟା କୋଲ୍ଡ ଷ୍ଟୋର୍ କରିଦେବା, ତ ଅଟୋମେଟିକାଲି ଇଏ ଆମର ସମାଧାନ ହେଇଯିବ। କାରଣ ଆଜିକା ଦିନରେ ଯେଉଁ ପବ୍ଲିକ୍ ମାନେ ଯେଉଁ ରହିଲେ, କମନ୍ ମ୍ୟାନ୍ ମାନେ କୋଲ୍ଡ ଷ୍ଟୋର୍ କରିବାକୁ ମନ ବଳାଉନାହାନ୍ତି। କାରଣ କ'ଣ? ତାର ଯେଉଁ ଡକୁମେଣ୍ଟ ମାଗୁଛନ୍ତି, ଯେଉଁ ବ୍ୟାଙ୍କ ଯେଉଁ କ୍ରାଇଟେରିଆ ରଖୁଛନ୍ତି, ସେମାନେ ମୁହଁ ଫେରାଇ ନେଉଛନ୍ତି। ଯେହେତୁ ସେମାନେ କରୁନାହାନ୍ତି, ସରକାର ତରଫରୁ ପ୍ରତ୍ୟେକ ଜିଲ୍ଲାରେ ଦୁଇ ଚାରୋଟି କୋଲ୍ଡ ଷ୍ଟୋର୍ କରନ୍ତୁ। କୋଲ୍ଡ ଷ୍ଟୋର୍ କଲେ ଉତ୍ପାଦନ ବଢ଼ିବ, ଲୋକମାନେ ଆଗ୍ରହ ପ୍ରକାଶ କରିବେ ଚାଷ କରିବା ପାଇଁ। ତେଣୁ ଏଇସବୁ ଜିନିଷକୁ ସରକାର ଧ୍ୟାନ ଦିଅନ୍ତୁ ଏବଂ କୃଷକମାନଙ୍କର ସମ୍ମାନ ପାଇଁ ମୁଁ ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ, ଆମର ରାଷ୍ଟ୍ରପତିଙ୍କୁ ତାଙ୍କ ଟ୍ୱିଟର ପେଜ୍ରେ ଟ୍ୱିଟ୍ କରୁଛି ଏବଂ ସାରା ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଟ୍ୱିଟ୍ କରନ୍ତୁ, କୃଷକକୁ ତାଙ୍କର ସମ୍ମାନ ମିଳୁ, ତାଙ୍କର ନ୍ୟାୟ ମିଳୁ। କୃଷକ ଅଗ୍ରଗତି ନିମନ୍ତେ ସରକାର ତ୍ୱରାନ୍ୱିତ କାର୍ଯ୍ୟକ୍ରମ ନିଅନ୍ତୁ। ଏମାନେ ଗାଁ ଗାଁକୁ ଯାଇ ଏ ଚାଷ ଶିଖାନ୍ତୁ, ତେବେ ଯାଇ ଆମ କୃଷି ଅଗ୍ରଗତି ହେବ। ନଚେତ ଏ ଆଳୁ ସମସ୍ୟା ଭଳିଆ ସବୁ ସମସ୍ୟା ବଢ଼ି ଚାଲିବ। ତେଣୁକରି ଏଇସବୁ ଜିନିଷରେ ସରକାର ଟିକେ ତତ୍ପର ହୁଅନ୍ତୁ। ଯେହେତୁ ଆମର ନୂଆ ସରକାର, ଡବଲ ଇଞ୍ଜିନ୍ ସରକାର, ବହୁ ଭଲ କାମ କରୁଛି, ଆଉ ଭଲ କାମ କରିବ ମଧ୍ୟ ଆଶା ଆଉ ବିଶ୍ୱାସ। କିନ୍ତୁ ଏତିକି ଅନୁରୋଧ, ଆମ କୃଷକ ଭାଇଙ୍କୁ ଅନାନ୍ତୁ, ବିନା ସୁଧରେ ପଇସା ଦିଅନ୍ତୁ, ସେମାନେ ଚାଷ କରନ୍ତୁ ଏବଂ ଯାହା ଯାହା ଉପକରଣ ତାଙ୍କର ଉତ୍ପାଦିତ ହେଉଛି ତାକୁ ମାର୍କେଟିଂ କରନ୍ତୁ, କୋଲ୍ଡ ଷ୍ଟୋର୍ ଗଠନ କରନ୍ତୁ, ତେବେ ଯାଇ ଆମେ ଅଗ୍ରଗତି କରିବା। ଜୟ ଯବାନ, ଜୟ କିଷାନ।